ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 2/4/25, ବାପଦାଦା ମଧୁବନ। ମିଠେ ବଚ୍ଚେ, ଏହି ପୁରୁଣା ପତିତ ଦୁନିଆରୁ ତୁମମାନଙ୍କର ବେହଦର ବୈରାଗ୍ୟ ଆସିବା ଉଚିତ। କାହିଁକି ନା ତୁମମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ତୁମମାନଙ୍କର ଉନ୍ନତି କଳାର ଆଧାରରେ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ପ୍ରଶ୍ନ: କଥାରେ ଅଛି, ଆତ୍ମା ନିଜର ହିଁ ଶତ୍ରୁ, ନିଜର ହିଁ ମିତ୍ର ଅଟେ। ତେବେ ପ୍ରକୃତ ମିତ୍ରତା କ'ଣ? ଉତ୍ତର: ଏକମାତ୍ର ବାବାଙ୍କ ଶ୍ରୀମତରେ ସଦାସର୍ବଦା ଚାଲିବା, ଏହା ହିଁ ପ୍ରକୃତ ମିତ୍ରତା ଅଟେ। ପ୍ରକୃତ ମିତ୍ରତା ହେଉଛି ବାବାଙ୍କୁ ମନେ ପକାଇ ପବିତ୍ର ହେବା ଏବଂ ବାବାଙ୍କଠାରୁ ସମ୍ପତ୍ତିର ପୁରା ଅଧିକାର ନେବା। ଏହିଭଳି ମିତ୍ରତା କରିବାର ବିଧି ବାବା ହିଁ ବତାଉଛନ୍ତି। ସଙ୍ଗମ ଯୁଗରେ ହିଁ ଆତ୍ମା ନିଜର ମିତ୍ର ହେଉଛି। ଗୀତ ଅଛି, "तूने रात गवाई सोए के, दिवस गवाए खाए के।" ଓମ୍ ଶାନ୍ତି। ଏମିତି ତ ଏହି ଗୀତ ହେଉଛି ଭକ୍ତି ମାର୍ଗର। ସାରା ଦୁନିଆର ମନୁଷ୍ୟମାନେ ଯେଉଁ ଗୀତ ଗାଉଛନ୍ତି ଅଥବା ଶାସ୍ତ୍ର ପଢ଼ୁଛନ୍ତି, ତୀର୍ଥ କରିବାକୁ ଯାଉଛନ୍ତି, ସେସବୁ ହେଲା ଭକ୍ତି ମାର୍ଗ। ଜ୍ଞାନ ମାର୍ଗ ଏବଂ ଭକ୍ତି ମାର୍ଗ କାହାକୁ କୁହାଯାଏ, ଏ କଥା କେବଳ ତୁମେ ସନ୍ତାନମାନେ ହିଁ ଜାଣିଛ। ବେଦଶାସ୍ତ୍ର, ଉପନିଷଦ ଆଦି ଏସବୁ ହେଉଛି ଭକ୍ତି ମାର୍ଗର ସାମଗ୍ରୀ। ଅଧାକଳ୍ପ ହେଲା ଭକ୍ତି ମାର୍ଗ ଏବଂ ଅଧାକଳ୍ପ ହେଲା ଜ୍ଞାନର ପ୍ରାରବ୍ଧ। ଭକ୍ତି କରି କରି ପୁଣି ତୁମକୁ ଖସିବାକୁ ହିଁ ପଡ଼ିବ। 84 ଜନ୍ମ ନେଇ ନେଇ ତଳକୁ ଓହ୍ଲାଇ ଯାଉଛନ୍ତି। ପୁଣି ଗୋଟିଏ ଜନ୍ମରେ ତୁମମାନଙ୍କର ଚଳତି କଳା ହେଉଛି। ଏହାକୁ ଜ୍ଞାନ ମାର୍ଗ କୁହାଯାଉଛି। ଜ୍ଞାନ ନିମନ୍ତେ ଗାୟନ କରାଯାଏ ଯେ ଏକ ସେକେଣ୍ଡରେ ଜୀବନ ମୁକ୍ତି। ରାବଣ ରାଜ୍ୟ ଯାହାକି ଦ୍ୱାପର ଯୁଗଠାରୁ ଚାଲି ଆସିଛି, ତାହା ଶେଷ ହୋଇ ପୁଣି ରାମରାଜ୍ୟ ସ୍ଥାପନ ହେଉଛି। ଡ୍ରାମାରେ ଯେତେବେଳେ ତୁମର 84 ଜନ୍ମ ପୂର୍ଣ୍ଣ ହେଉଛି, ସେତେବେଳେ ଯାଇ ତୁମର ଚଳତି କଳା ବା ଆହରଣ କଳା ହେଉଛି, ଯାହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହେଉଛି। ଏ ଅକ୍ଷର ମଧ୍ୟ କେଉଁଠି ନା କେଉଁଠି କୌଣସି ଶାସ୍ତ୍ରରେ ରହିଛି। ଆହରଣ କଳା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହେଉଛି। ସମସ୍ତଙ୍କର ସଦ୍ଗତିଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। ସନ୍ନ୍ୟାସୀ, ଉଦାସୀ ତ ଅନେକ ପ୍ରକାର ରହିଛନ୍ତି। ବହୁତ ତ ମତ ମତାନ୍ତର ରହିଛି। ଯେପରି ଶାସ୍ତ୍ରରେ ଲେଖାଯାଇଛି ଯେ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ। ଏବେ ଶଙ୍କରାଚାର୍ଯ୍ୟ ମତ ଦେଉଛନ୍ତି ଯେ କଳ୍ପର ଆୟୁଷ 10,000 ବର୍ଷ। ତେବେ କେତେ ଫରକ ହୋଇଯାଇଛି। ଆଉ ପୁଣି କେହି କହିବେ ଏତେ ହଜାର ବର୍ଷ। କଳିଯୁଗରେ ଅନେକ ମନୁଷ୍ୟ, ଅନେକ ମତ, ଅନେକ ଧର୍ମ ରହିଛି। ସତ୍ୟଯୁଗରେ ଏକମତ ହେବ। ଏହି ବାବା ବସି ତୁମ ପିଲାମାନଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି ଏବଂ ଏହି ଜ୍ଞାନକୁ ଶୁଣାଇବାକୁ ମଧ୍ୟ କେତେ ସମୟ ଲାଗୁଛି। ଏବେ ପର୍ଯ୍ୟନ୍ତ ଶୁଣାଇ ଚାଲିଛନ୍ତି। ଏପରି କେହି କହିପାରିବେ ନାହିଁ ଯେ ପୂର୍ବରୁ କାହିଁକି ଏସବୁ ଶୁଣାଇଲେ ନାହିଁ। ସ୍କୁଲରେ ପାଠପଢ଼ା କ୍ରମାନୁସାରେ ହୋଇଥାଏ। ଛୋଟ ପିଲାମାନଙ୍କର କର୍ମେନ୍ଦ୍ରିୟ ଛୋଟ ହୋଇଥିବାରୁ ତାଙ୍କୁ ଅଳ୍ପ ଶିଖାଇଥାନ୍ତି। ପୁଣି କର୍ମେନ୍ଦ୍ରିୟ ବଡ଼ ହୋଇ ଚାଲିଲେ ବୁଦ୍ଧିର ତାଲା ଖୋଲିଯାଏ। ପାଠପଢ଼ାକୁ ଧାରଣା କରି ଚାଲିଛନ୍ତି। ଛୋଟ ପିଲାଙ୍କ ବୁଦ୍ଧିରେ କିଛି ଧାରଣା ହୋଇପାରିବ ନାହିଁ। ବଡ଼ ହେଲେ ପୁଣି ବାରିଷ୍ଟର, ଜଜ୍ ଆଦି ହୋଇଥାନ୍ତି। ପୁଣି ଯେପରି କର୍ମେନ୍ଦ୍ରିୟ ବଡ଼ ହୋଇ ଚାଲିଲେ ବୁଦ୍ଧିର ତାଲା ଖୋଲି ଚାଲିଥାଏ, ପାଠପଢ଼ାକୁ ଧାରଣ କରି ଚାଲିଥାନ୍ତି। ଛୋଟ ପିଲାଙ୍କ ବୁଦ୍ଧିରେ କିଛି ଧାରଣା ହୋଇପାରିବ ନାହିଁ। ବଡ଼ ହେଲେ ପୁଣି ବାରିଷ୍ଟର, ଜଜ୍ ଆଦି ହୋଇଥାନ୍ତି। ଏଠାରେ ମଧ୍ୟ ସେହିପରି ହେଉଛି। କାହାର ବୁଦ୍ଧିରେ ଭଲ ଧାରଣା ହୋଇଥାଏ। ବାବା କହୁଛନ୍ତି, ଏଠାକୁ ମୁଁ ପତିତରୁ ପାବନ କରିବା ପାଇଁ ଆସିଛି। ତେଣୁ ଏବେ ପତିତ ଦୁନିଆ ପ୍ରତି ବୈରାଗ୍ୟ ଆସିବା ଉଚିତ। ଆତ୍ମା ଯେତେବେଳେ ପବିତ୍ର ହେବ, ସେତେବେଳେ ପୁଣି ଏହି ପତିତ ଦୁନିଆରେ ରହିପାରିବା ନାହିଁ। ପତିତ ଦୁନିଆରେ ଆତ୍ମା ବି ପତିତ ହୋଇଯାଇଛି, ମନୁଷ୍ୟମାନେ ମଧ୍ୟ ପତିତ ହୋଇଯାଇଛନ୍ତି। ପବିତ୍ର ଦୁନିଆରେ ମନୁଷ୍ୟମାନେ ପବିତ୍ର ହେବେ, ପତିତ ଦୁନିଆରେ ମନୁଷ୍ୟମାନେ ମଧ୍ୟ ପତିତ ହୋଇଥାନ୍ତି। ଏହା ହେଉଛି ରାବଣ ରାଜ୍ୟ। ଏଠାରେ ଯେପରି ରାଜା ରାଣୀ, ସେପରି ପ୍ରଜା। ଏହି ସମସ୍ତ ଜ୍ଞାନ ବୁଦ୍ଧିରେ ବୁଝିବାକୁ ହେବ। ଏହି ସମୟରେ ସମସ୍ତଙ୍କର ବାବାଙ୍କର ସହିତ ବିପରୀତ ବୁଦ୍ଧି ହୋଇଯାଇଛି। ତୁମେ ସନ୍ତାନମାନେ ତ ବାବାଙ୍କୁ ମନେ ପକାଉଛ। ତୁମମାନଙ୍କ ଭିତରେ ବାବାଙ୍କ ପ୍ରତି ସ୍ନେହ ରହିଛି। ଆତ୍ମା ଭିତରେ ବାବାଙ୍କ ପ୍ରତି ସ୍ନେହ ଓ ସମ୍ମାନ ରହିଛି। କାହିଁକି ନା ବାବାଙ୍କୁ ଜାଣିଛ। ଏଠାରେ ତୁମେମାନେ ସମ୍ମୁଖରେ ଅଛ।
ଶିବବାବାଙ୍କ ଠାରୁ ଶୁଣୁଛ। ସିଏ ତ ମନୁଷ୍ୟ ସୃଷ୍ଟିର ବୀଜ ରୂପ, ଜ୍ଞାନର ସାଗର, ପ୍ରେମର ସାଗର, ଆନନ୍ଦର ସାଗର ଅଟନ୍ତି। ଗୀତା ଜ୍ଞାନଦାତା ପରମପିତା ତ୍ରିମୂର୍ତ୍ତି ଶିବ ଭଗବାନ ଉବାଚ। ତ୍ରିମୂର୍ତ୍ତି ଅକ୍ଷର ନିଶ୍ଚିତ ଲେଖିବାକୁ ହେବ, କାହିଁକି ନା ତ୍ରିମୂର୍ତ୍ତିର ତ ଗାୟନ ରହିଛି ନା। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଉଛି, ତେବେ ତ ନିଶ୍ଚିତ ବ୍ରହ୍ମାଙ୍କ ଦ୍ୱାରା ହିଁ ଜ୍ଞାନ ଶୁଣାଇଥିବେ। ଶ୍ରୀକୃଷ୍ଣ ତ ଶିବ ଭଗବାନ ଉବାଚ ବୋଲି କେବେ ହେଲେ କହିନାହାନ୍ତି। ପ୍ରେରଣା ଦ୍ୱାରା କିଛି ହେଲେ ହୁଏ ନାହିଁ ନା ତାଙ୍କ ଶ୍ରୀକୃଷ୍ଣ ମଧ୍ୟରେ ଶିବ ବାବାଙ୍କର ପ୍ରବେଶତା ହୋଇପାରିବ। ଶିବ ବାବା ତ ଅନ୍ୟର ଦେଶକୁ ଆସୁଛନ୍ତି, ସତ୍ୟଯୁଗରେ ତ ଶ୍ରୀକୃଷ୍ଣଙ୍କର ଦେଶ ଅଟେ ନା। ତେଣୁ ଦୁଇ ଜଣଙ୍କର ମହିମା ଅଲଗା ଅଲଗା, ଏହା ହିଁ ମୁଖ୍ୟ କଥା ଅଟେ। ସତ୍ୟଯୁଗରେ ଗୀତା କେହି ପଢ଼ନ୍ତି ନାହିଁ। ଭକ୍ତି ମାର୍ଗରେ ତ ଜନ୍ମ ଜନ୍ମାନ୍ତର ପଢ଼ି ଆସିଛନ୍ତି। ଜ୍ଞାନ ମାର୍ଗରେ ତ ତାହା ହୋଇପାରିବ ନାହିଁ। ଭକ୍ତି ମାର୍ଗରେ ଜ୍ଞାନର କୌଣସି କଥା ରହିବ ନାହିଁ। ଏବେ ରଚୟିତା ବାବା ହିଁ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ମନୁଷ୍ୟ ତ ରଚୟିତା ହୋଇପାରିବେ ନାହିଁ। ମନୁଷ୍ୟମାନେ କହିପାରିବେ ନାହିଁ ଯେ ମୁଁ ରଚୟିତା ଅଟେ। ବାବା ନିଜେ କହୁଛନ୍ତି, ମୁଁ ମନୁଷ୍ୟ ସୃଷ୍ଟିର ବୀଜରୂପ, ମୁଁ ଜ୍ଞାନର ସାଗର, ପ୍ରେମର ସାଗର ଏବଂ ସମସ୍ତଙ୍କର ସଦ୍ଗତି ଦାତା ଅଟେ। ଶ୍ରୀକୃଷ୍ଣଙ୍କର ମହିମା ହିଁ ଅଲଗା। ତେଣୁ ଏହିପରି ପୁରା ପ୍ରତ୍ୟେକ ପ୍ରଭେଦ ଲେଖିବା ଦରକାର, ଯାହାକୁ ମନୁଷ୍ୟ ପଢ଼ି ତୁରନ୍ତ ବୁଝିଯିବେ ଯେ ଗୀତାର ଜ୍ଞାନଦାତା ଶ୍ରୀକୃଷ୍ଣ ନୁହନ୍ତି। ଏସବୁ କଥାକୁ ସେମାନେ ସ୍ୱୀକାର କରିବା ଅର୍ଥ ତୁମେ ବିଜୟୀ ହୋଇଗଲ। ମନୁଷ୍ୟ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ କେତେ ବ୍ୟାକୁଳ ହେଉଛନ୍ତି। ଯେପରି ଶିବଙ୍କର ଭକ୍ତମାନେ ଶିବଙ୍କ ପାଇଁ ଗଳା କାଟିଦେବା ପାଇଁ ପ୍ରସ୍ତୁତ ହୋଇଯାଉଛନ୍ତି, ବାସ୍ ଆମକୁ ଶିବଙ୍କ ପାଖକୁ ଯିବାର ଅଛି। ସେହିପରି ସେମାନେ ଭାବୁଛନ୍ତି ଆମେ ଶ୍ରୀକୃଷ୍ଣ ପାଖକୁ ଯିବୁ, କିନ୍ତୁ ଶ୍ରୀକୃଷ୍ଣଙ୍କ ପାଖକୁ କେହି ଯାଇପାରିବେ ନାହିଁ। ଶ୍ରୀକୃଷ୍ଣଙ୍କ ପାଖରେ ବଳି ଚଢ଼ିବାର କୌଣସି କଥା ନାହିଁ। ଦେବୀମାନଙ୍କ ପାଖରେ ବଳି ଚଢ଼େଇଥାନ୍ତି, ଦେବତାମାନଙ୍କ ପାଖରେ କେବେ କୌଣସି ବଳି ଚଢ଼ାଯାଇ ନଥାଏ। ତୁମେମାନେ ଦେବୀ ଅଟ, ତୁମେ ଶିବବାବାଙ୍କର ହୋଇଛ, ତେଣୁ ଶିବବାବାଙ୍କ ଉପରେ ହିଁ କାଶୀରେ ବଳି ଚଢ଼ୁଛନ୍ତି। ଶାସ୍ତ୍ରରେ ହିଂସାର କଥା ଲେଖିଦେଇଛନ୍ତି। ତୁମେ ତ ଶିବବାବାଙ୍କର ସନ୍ତାନ ଅଟ। ବର୍ତ୍ତମାନ ତୁମେମାନେ ଶରୀର ତନ ମନ, ଶରୀର ମନ ଧନ ଶିବବାବାଙ୍କ ଉପରେ ବଳି ଚଢ଼ାଉଛ। ବାକି ଆଉ କୌଣସି କଥା ନାହିଁ। ସେଥିପାଇଁ ଭକ୍ତି ମାର୍ଗର ଶିବ ଚଢ଼ାଇବା ନାହିଁ ତ ଭକ୍ତି ମାର୍ଗର ଶିବ ଓ ଦେବୀମାନଙ୍କ ଉପରେ ବଳି ଚଢ଼େଇଥାନ୍ତି। ଏବେ ଗଭର୍ଣ୍ଣମେଣ୍ଟ ଶିବ କାଶୀରେ ବଳି ଚଢ଼ାଇବା ବନ୍ଦ କରିଦେଇଛି। ଏବେ ସେହି ଖଣ୍ଡା ହିଁ ନାହିଁ। ଭକ୍ତି ମାର୍ଗରେ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି, ତାହା ମଧ୍ୟ ଯେପରି ନିଜ ସହିତ ଶତ୍ରୁତା କରିବାର ଉପାୟ ଅଟେ। ନିଜ ସହିତ ମିତ୍ରତା କରିବାର କେବଳ ଗୋଟିଏ ହିଁ ଉପାୟ ରହିଛି, ଯାହାକି ବାବା ହିଁ ବତାଇଛନ୍ତି। ପବିତ୍ର ହୋଇ ବାବାଙ୍କଠାରୁ ପୁରା ବର୍ଷା ନିଅ, ଏକମାତ୍ର ବାବାଙ୍କର ଶ୍ରୀମତରେ ଚାଲୁଥାଅ, ଏହା ହିଁ ମିତ୍ରତା ଅଟେ। କହିଥାନ୍ତି ଜୀବାତ୍ମା ନିଜର ଶତ୍ରୁ ଅଟେ। ପୁଣି ବାବା ଆସି ଜ୍ଞାନ ଦେଉଥିବାରୁ ଜୀବାତ୍ମା ନିଜର ମିତ୍ର ହୋଇଛି। ଆତ୍ମା ପବିତ୍ର ହୋଇ ବାବାଙ୍କଠାରୁ ବର୍ଷା ନେଉଛି। ସଙ୍ଗମ ଯୁଗରେ ପ୍ରତ୍ୟେକ ଆତ୍ମାକୁ ବାବା ଆସି ମିତ୍ର କରୁଛନ୍ତି। ଆତ୍ମା ନିଜର ମିତ୍ର ହେଉଛି। ଏବେ ଶ୍ରୀମତ ମିଳୁଛି, ତେଣୁ ଭାବୁଛନ୍ତି ଆମେ ବାବାଙ୍କ ମତରେ ହିଁ ଚାଲିବୁ। ନିଜର ମତରେ ତ ଅଧାକଳ୍ପ ଚାଲିଲ, ଏବେ ଶ୍ରୀମତ ଆଧାରରେ ହିଁ ସଦ୍ଗତିକୁ ପ୍ରାପ୍ତ କରିପାରିବ। ଏଥିରେ ନିଜର ମତ ଚାଲିପାରିବ ନାହିଁ। ବାବା ତ କେବଳ ମତ ଦେଉଛନ୍ତି। ତୁମେମାନେ ଦେବତା ହେବା ପାଇଁ ଏଠାକୁ ଆସିଛ। ଏଠାରେ ଭଲ କର୍ମ କରିଲେ ପରବର୍ତ୍ତୀ ଜନ୍ମରେ ଅମର ଲୋକ ମଧ୍ୟ ଭଲ ଫଳ ମିଳିବ। ଏହା ହିଁ ହେଉଛି ମୃତ୍ୟୁଲୋକ। ଏହି ରହସ୍ୟକୁ ମଧ୍ୟ ତୁମେ ପିଲାମାନେ ହିଁ ଜାଣିଛ, ତାହା ମଧ୍ୟ ପୁରୁଷାର୍ଥ କ୍ରମାନୁସାରେ। କାହା କାହା ବୁଦ୍ଧିରେ ତ ଭଲ ଭାବରେ ଧାରଣା ହେଉଛି। ଯଦି କେହି ଧାରଣା ନ କରିପାରିଲେ ତେବେ ଏଥିରେ ଶିକ୍ଷକ କ'ଣ କରିପାରିବେ? ଶିକ୍ଷକଙ୍କୁ କ'ଣ କୃପା ୟା ଆଶୀର୍ବାଦ ମାଗିବେ? ଶିକ୍ଷକ ତ ପାଠ ପଢ଼ାଇ ନିଜ ଘରକୁ ଚାଲି ଯାଇଥାନ୍ତି। ସ୍କୁଲରେ ପ୍ରଥମେ ପ୍ରଥମେ ଈଶ୍ୱରଙ୍କର ପ୍ରାର୍ଥନା କରିଥାନ୍ତି, ହେ ଈଶ୍ୱର, ଆମକୁ ପାସ୍ କରାଇ ଦିଅ, ତେବେ ଆମେ ଆପଣଙ୍କ ପାଖରେ ଭୋଗ ଲଗାଇବୁ। କିନ୍ତୁ ଶିକ୍ଷକଙ୍କୁ କେବେ ଆଶୀର୍ବାଦ କରିବା ପାଇଁ କହିନଥାନ୍ତି। ବର୍ତ୍ତମାନ ପରମାତ୍ମା ଆମର ପିତା ସହିତ ଶିକ୍ଷକ ମଧ୍ୟ ଅଟନ୍ତି। ବାବାଙ୍କର ଆଶୀର୍ବାଦ ତ ସଦାସର୍ବଦା ରହିଛି। ବାବା ସର୍ବଦା ପୁଅକୁ ଚାହିଁଥାନ୍ତି, ପୁଅ ଜନ୍ମ ହେଲେ ତାକୁ ଧନ ଦେବି।
ତେବେ ଏହା ମଧ୍ୟ ଆଶୀର୍ବାଦ ହେଲା ନା? ଏହା ଏକ କାଇଦା ଅଟେ। ପୁଅକୁ ବାପାଙ୍କଠାରୁ ବର୍ସା ବା ସମ୍ପତ୍ତି ମିଳିଥାଏ। ଏବେ ତ ତମୋପ୍ରଧାନ ହେବାରେ ଲାଗିଛନ୍ତି। ଯେପରି ବାପା ସେପରି ପିଲା। ଦିନକୁ ଦିନ ପ୍ରତ୍ୟେକ ଜିନିଷ ତମୋପ୍ରଧାନ ହୋଇ ଚାଲିଛି। ତତ୍ତ୍ୱ ମଧ୍ୟ ତମୋପ୍ରଧାନ ହୋଇ ଚାଲିଛି। ଏହା ହେଉଛି ଦୁଃଖଧାମ। ଦିନକୁ ଦିନ ଯଦି ଏହାର ଆୟୁଷ 40, ଏହା ହେଉଛି ଦୁଃଖଧାମ। ଯଦି ଏହାର ଆୟୁଷ 40,000 ବର୍ଷ ହେବ, ତେବେ ଅବସ୍ଥା କ'ଣ ହେବ? ମନୁଷ୍ୟମାନଙ୍କର ବୁଦ୍ଧି ବିଲକୁଲ ହିଁ ତମୋପ୍ରଧାନ ହୋଇଯାଇଛି। ବର୍ତ୍ତମାନ ତୁମମାନଙ୍କର ବାବାଙ୍କ ସହିତ ଯୋଗ ରହିଛି, ତେଣୁ ବୁଦ୍ଧି ଆଲୋକିତ ହୋଇଯାଉଛି। ବାବା କହୁଛନ୍ତି, ଯେତେ ଯୋଗଯୁକ୍ତ ହୋଇ ରହିବ ତେବେ ଲାଇଟ୍, ଯେତେ ଯୋଗଯୁକ୍ତ ହୋଇ ରହିବ ସେତେ ଲାଇଟ୍ ବଢ଼ି ଚାଲିବ। ଯୋଗ ଦ୍ୱାରା ଆତ୍ମା ପବିତ୍ର ହୋଇଥାଏ, ଲାଇଟ୍ ବଢ଼ି ଚାଲିଥାଏ। ଯୋଗ ନ କଲେ ଲାଇଟ୍ ମିଳିବ ନାହିଁ। ଯୋଗ କରିଲେ ଲାଇଟ୍ର ବୃଦ୍ଧି ହୋଇ ଚାଲିବ। ଯୋଗ ନ କରି ଯଦି କୌଣସି ପ୍ରକାରର ବିକର୍ମ କରିଲ, ତେବେ ଲାଇଟ୍ କମ୍ ହୋଇଯିବ। ତୁମେମାନେ ଏବେ ସତୋପ୍ରଧାନ ହେବା ପାଇଁ ପୁରୁଷାର୍ଥ କରୁଛ। ଏହା ବହୁତ ବୁଝିବାର କଥା ଅଟେ। ଯୋଗ କରିବା ଦ୍ୱାରା ହିଁ ତୁମର ଆତ୍ମା ପବିତ୍ର ହୋଇଯିବ। ତୁମେ ଲେଖି ମଧ୍ୟ ପାରିବ ଯେ ଏହି ରଚୟିତା ଏବଂ ରଚନାର ଜ୍ଞାନ ଶ୍ରୀକୃଷ୍ଣ ଦେଇପାରିବେ ନାହିଁ। ସେ ତ ହେଉଛନ୍ତି ପ୍ରାରବ୍ଧ। ଏ କଥା ମଧ୍ୟ ଲେଖିଦେବା ଉଚିତ ଯେ 84ତମ ଅନ୍ତିମ ଜନ୍ମରେ କୃଷ୍ଣଙ୍କର ଆତ୍ମା ପ୍ରଥମ ନମ୍ବରକୁ ଯିବା ପାଇଁ ପୁନର୍ବାର ଜ୍ଞାନ ନେଉଛନ୍ତି। ବାବା ଏ କଥା ମଧ୍ୟ ବୁଝାଇଛନ୍ତି ଯେ ସତ୍ୟଯୁଗରେ 9 ଲକ୍ଷ ହିଁ ରହିବେ, ପୁଣି ସେମାନଙ୍କଠାରୁ ଧୀରେ ଧୀରେ ବୃଦ୍ଧି ମଧ୍ୟ ହେବେ ନା। ସେଠାରେ ଦାସ ଦାସୀ ମଧ୍ୟ ବହୁତ ରହିବେ, ଯେଉଁମାନେ କି ପୁରା 84 ଜନ୍ମ ନେଉଛନ୍ତି। 84 ଜନ୍ମର ହିଁ ଗଣନା କରାଯାଇଥାଏ। ଯିଏ ଭଲ ଭାବରେ ପରୀକ୍ଷାରେ ପାସ୍ କରିବେ, ସେମାନେ ପ୍ରଥମେ ପ୍ରଥମେ ଆସିବେ। ଯେତେ ବିଳମ୍ବରେ ଯିବ, ତେବେ ଘରକୁ ସେତେ ପୁରୁଣା ତ କୁହାଯିବ ନା। ନୂଆ ଘର ତିଆରି ହୋଇ ପୁଣି ଦିନକୁ ଦିନ ଆୟୁଷ କମ୍ ହୋଇ ଚାଲିଥାଏ। ସେଠାରେ ତ ସୁନାର ମହଲ ହେବ, ତାହା ତ ପୁରୁଣା ହୋଇପାରିବ ନାହିଁ। ସୁନା ତ ସର୍ବଦା ଚମକୁଥାଏ, ତଥାପି ମଧ୍ୟ ସଫା ନିଶ୍ଚୟ କରିବାକୁ ପଡ଼ିବ। ଯଦିଓ ଖାଣ୍ଟି ସୁନାରେ ଅଳଙ୍କାର ତିଆରି କରାଯାଏ, ତେବେ ମଧ୍ୟ ଶେଷରେ ଚମକ ତ କମ୍ ହୋଇଯାଇଥାଏ, ପୁଣି ତାକୁ ପଲିସ କରିବାକୁ ପଡ଼ିଥାଏ। ତୁମ ସନ୍ତାନମାନଙ୍କର ସର୍ବଦା ଏହି ଖୁସି ରହିବା ଦରକାର ଯେ ଆମେ ନୂଆ ଦୁନିଆକୁ ଯାଉଛୁ। ଏହି ନର୍କରେ ଆମର ଅନ୍ତିମ ଜନ୍ମ। ଏହି ଆଖି ଦ୍ୱାରା ହିଁ ଯାହା କିଛି ଦେଖୁଛୁ, ଜାଣୁଛୁ, ଏହା ପୁରୁଣା ଦୁନିଆ, ପୁରୁଣା ଶରୀର ଅଟେ ଏବଂ ଆମକୁ ସତ୍ୟଯୁଗ ନୂଆ ଦୁନିଆରେ ନୂଆ ଶରୀର ନେବାକୁ ହେବ। ସେଠାରେ ପାଞ୍ଚ ତତ୍ତ୍ୱ ମଧ୍ୟ ନୂଆ ହେବ। ଏହିପରି ବିଚାର ସାଗର ମନ୍ଥନ ଚାଲିବା ଉଚିତ। ଏହା ପାଠପଢ଼ା ଅଟେ ନା। ଅନ୍ତିମ ସମୟ ପର୍ଯ୍ୟନ୍ତ ତୁମର ଏହି ପାଠପଢ଼ା ଚାଲିଥିବ। ପାଠପଢ଼ା ବନ୍ଦ ହେବା ମାତ୍ରେ ବିନାଶ ହୋଇଯିବ। ତେଣୁ ନିଜକୁ ଛାତ୍ର ଭାବି ଏହି ଖୁସିରେ ରହିବା ଉଚିତ ଯେ ଆମକୁ ଭଗବାନ ପାଠ ପଢ଼ାଉଛନ୍ତି। ଏହି ଖୁସି କମ୍ କଥା ନୁହେଁ, କିନ୍ତୁ ତା ସହିତ ମାୟା ମଧ୍ୟ ଉଲ୍ଟା କାମ କରାଇ ନେଉଛି। 5-6 ବର୍ଷ ପବିତ୍ର ରହୁଛନ୍ତି, ପୁଣି ମାୟା ପତିତ କରିଦେଉଛି। ଥରେ ପତିତ ହୋଇଗଲେ ପୁଣି ସେହି ପୂର୍ବ ଅବସ୍ଥା ଆଉ ଫେରିପାରିବେ ନାହିଁ। ମୁଁ ପତିତ ହୋଇଯାଇଛି, ତେଣୁ ନିଜ ପ୍ରତି ଘୃଣା ଆସିଥାଏ। ଏବେ ତୁମ ପିଲାମାନଙ୍କ ସମସ୍ତ କଥାକୁ ସ୍ମୃତିରେ ରଖିବାକୁ ହେବ। ଏହି ଜନ୍ମରେ ଯାହା କିଛି ପାପ କରିଛ, ପ୍ରତ୍ୟେକ ଆତ୍ମାକୁ ନିଜ ଜୀବନ ବିଷୟରେ ତ ଜଣା ଅଛି ନା। କେହି ମନ୍ଦ ବୁଦ୍ଧି, କେହି ବିଶାଳ ବୁଦ୍ଧି ହୋଇଥାନ୍ତି। ଛୋଟ ସମୟର ଜୀବନ କାହାଣୀ ମନେ ତ ରହିଥାଏ ନା। ଏହି ବାବା ବା ବ୍ରହ୍ମା ବାବା ମଧ୍ୟ ଛୋଟ ବେଳର ଇତିହାସ ଶୁଣାଇଛନ୍ତି ନା। ବାବାଙ୍କୁ ସେହି ଘର ଆଦି ମଧ୍ୟ ମନେ ଅଛି, କିନ୍ତୁ ଏବେ ତ ସେଠାରେ ସବୁ ନୂଆ ନୂଆ ଘର ହୋଇଯାଇଥିବ। 6 ବର୍ଷରୁ ଆରମ୍ଭ କରି ନିଜର ଜୀବନ କାହାଣୀ ମନେ ରହିଥାଏ। ଯଦି ଭୁଲି ଯାଇଛ, ତେବେ ମାନ୍ଦା ବୁଦ୍ଧି ବୋଲି କୁହାଯିବ। ବାବା କହୁଛନ୍ତି, ନିଜର ଜୀବନ କାହାଣୀ ଲେଖ। ପୁରା ଜୀବନର କଥା ଅଟେ ନା। ଜଣାପଡ଼ିଥାଏ ନିଜ ଜୀବନ କେତେ ଚମତ୍କାର ଥିଲା। ଗାନ୍ଧୀ, ନେହେରୁ ଆଦିଙ୍କର କେତେ ବଡ଼ ବଡ଼ ଗ୍ରନ୍ଥ ତିଆରି ହେଉଛି। ବାସ୍ତବରେ ତୁମର ଜୀବନ ତ ବହୁତ ମୂଲ୍ୟବାନ ଅଟେ। ଏହା ହିଁ ହେଉଛି ଏକ ଚମତ୍କାର ଜୀବନ। ଏହା ହେଉଛି ସବୁଠାରୁ ମୂଲ୍ୟବାନ ଅମୂଲ୍ୟ ଜୀବନ। ଏହାର ମୂଲ୍ୟାଙ୍କନ କରାଯାଇପାରିବ ନାହିଁ। ବର୍ତ୍ତମାନ ତୁମେମାନେ ହିଁ ସେବା କରୁଛ। ଏହି ଲକ୍ଷ୍ମୀ ନାରାୟଣ କିଛି ବି ସେବା କରୁନାହାନ୍ତି। ତୁମର ଜୀବନ ବହୁତ ମୂଲ୍ୟବାନ, ଯେତେବେଳେ କି ଅନ୍ୟମାନଙ୍କର ମଧ୍ୟ ସେହିପରି ଜୀବନ ଗଢ଼ିବାର ସେବା କରୁଛ। ଯିଏ ଭଲ ସେବା କରିଥାନ୍ତି, ସେମାନେ ଗାୟନ ଯୋଗ୍ୟ ହୋଇଥାନ୍ତି।
ବୈଷ୍ଣବୀ ଦେବୀଙ୍କର ମନ୍ଦିର ମଧ୍ୟ ଅଛି ନା? ଏବେ ତୁମେ ସଚ୍ଚା ସଚ୍ଚା ବୈଷ୍ଣବ ହେଉଛ। ବୈଷ୍ଣବ ଅର୍ଥାତ୍ ଯିଏ ପବିତ୍ର ଅଟନ୍ତି। ଏବେ ତୁମର ଖାଦ୍ୟ ପାନୀୟ ମଧ୍ୟ ବୈଷ୍ଣବ ଅଟେ। ପ୍ରଥମ ନମ୍ବର ବିକାରରେ ତ ତୁମେ ବୈଷ୍ଣବ ପବିତ୍ର ଅଟ। ଜଗଦମ୍ବାଙ୍କର ଏହି ସବୁ ସନ୍ତାନମାନେ ବ୍ରହ୍ମା କୁମାର କୁମାରୀ ଅଟନ୍ତି ନା? ବ୍ରହ୍ମା ଏବଂ ସରସ୍ୱତୀ, ବାକି ପିଲାମାନେ ହେଉଛନ୍ତି ତାଙ୍କର ସନ୍ତାନ। କ୍ରମାନୁସାରେ ଦେବୀମାନେ ମଧ୍ୟ ଅଛନ୍ତି, ଯାହାଙ୍କର ପୂଜା ହୋଇଥାଏ। ବାକି ସେମାନଙ୍କୁ ଏତେ ପୂଜା ଆଦି ଦେଇ ଦେଇଥାନ୍ତି, ସେସବୁ ଫାଲତୁ କଥା। ତୁମେ ଅନେକଙ୍କୁ ନିଜ ସମାନ କରାଉଛ। ଏସବୁ ଭକ୍ତି ମାର୍ଗର କଥା। ତୁମକୁ ପୁଣି ବାବା କହୁଛନ୍ତି, ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ବ୍ରହ୍ମାଙ୍କୁ ମଧ୍ୟ 100 ଭୁଜାବାଲା, 1000 ଭୁଜାବାଲା ଦେଖାଇଛନ୍ତି। କାହାକୁ ଦୁଃଖ ଦିଅ ନାହିଁ, କାହାକୁ ଓଲଟା ସିଧା ରାସ୍ତା ବତାଇ ତାର ସତ୍ୟନାଶ କରନ୍ତୁ ନାହିଁ। ଏକମାତ୍ର ମୁଖ୍ୟ କଥା ବୁଝାଇବା ଦରକାର କି ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଗାୟନ ଏବଂ ପୂଜନ ଯୋଗ୍ୟ ହେବା ପାଇଁ ପକ୍କା ବୈଷ୍ଣବ ହେବାକୁ ପଡ଼ିବ। ଖାଦ୍ୟ ପାନୀୟର ଶୁଦ୍ଧତା ସହିତ ପବିତ୍ର ମଧ୍ୟ ରହିବାକୁ ହେବ। ଏହି ମୂଲ୍ୟବାନ ଜୀବନରେ ଈଶ୍ୱରୀୟ ସେବା କରି ଅନେକଙ୍କର ଜୀବନକୁ ଶ୍ରେଷ୍ଠ କରିବାକୁ ହେବ। 2 ନମ୍ବର, ବାବାଙ୍କ ସହିତ ଏପରି ଯୋଗ ଲଗାଇବାକୁ ହେବ ଯାହାଦ୍ୱାରା ଆତ୍ମାର ଲାଇଟ୍ ବଢ଼ି ଚାଲିବ। କୌଣସି ପ୍ରକାର ବିକର୍ମ କରି ଆତ୍ମାର ଲାଇଟ୍ କମ୍ କରିବା ଉଚିତ ନୁହେଁ। ନିଜ ସହିତ ମିତ୍ରତା କରିବାକୁ ହେବ। ବରଦାନ, ସ୍ୱସ୍ଥିତିର ଆସନ ଉପରେ ସ୍ଥିତ ରହି ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରୁଥିବା ମାଷ୍ଟର ରଚୟିତା ଭବ। ଯେକୌଣସି ପରିସ୍ଥିତି ପ୍ରକୃତି ଦ୍ୱାରା ଆସିଥାଏ, ସେଥିପାଇଁ ପରିସ୍ଥିତି ରଚନା ଅଟେ ଏବଂ ସ୍ୱସ୍ଥିତିବାଲା ଆତ୍ମା ରଚୟିତା ଅଟେ। ମାଷ୍ଟର ରଚୟିତା ବା ମାଷ୍ଟର ସର୍ବଶକ୍ତିମାନ କେବେ ବି ହାରିପାରିବ ନାହିଁ, ଅସମ୍ଭବ ଅଟେ। ଯଦି କେହି ନିଜର ଆସନକୁ ଛାଡ଼ିଦେବ, ତେବେ ହାରିବାକୁ ପଡ଼ିବ। କାରଣ ଆସନକୁ ଛାଡ଼ିବା ଅର୍ଥ ଶକ୍ତିହୀନ ହେବା। ଆସନ ଆଧାରରେ ଶକ୍ତିଗୁଡ଼ିକ ଆପେ ଆପେ ଆସିଥାଏ। ଯେଉଁମାନେ ଆସନ ଉପରୁ ତଳକୁ ଆସିଥାନ୍ତି, ସେମାନଙ୍କୁ ମାୟାର ଧୂଳି ଲାଗିଯାଏ। ତେଣୁ ବାପଦାଦାଙ୍କର ଗେହ୍ଲା ସନ୍ତାନ ମର୍ଜିବା ଜନ୍ମଧାରୀ ବ୍ରାହ୍ମଣ ଆତ୍ମାମାନେ କେବେ ବି ଦେହ ଅଭିମାନ ରୂପୀ ମାଟିରେ ଖେଳିପାରିବେ ନାହିଁ। ସ୍ଲୋଗାନ, ଦୃଢ଼ତାର ଶକ୍ତି କଡ଼ା ସଂସ୍କାରକୁ ମଧ୍ୟ ମହମ ଭଳି ତରଳାଇ ଦିଏ, ଅର୍ଥାତ୍ ସମାପ୍ତ କରିଦିଏ। ଓମ୍ ଶାନ୍ତି।